ସେ ଲୋକଟା ମୋ ପରିବା କାହିଁକି ପଡୁଛି? କିଏ ସେ?
କଟ କଟ କଟରା। ମୁଁ ତ ଜମା ପରଶୁରାମ।
କିଏ ତମେ?
ଏ ଚିହ୍ନି ପାରୁନୁ ମତେ? ତୋ ମାଲିକ ଯାହାର ପାଦ ଚଟେଇ ବ୍ରହ୍ମପଦ ଛିଡେଇ, ସେ ମୁଁ ପରାଶର ମିଶ୍ର।
ହେଲେ ସେଥିରେ ମୋର ଭୁଲ କଣ ଥିଲା?
ସେଥିରେ ତା ସାନ ଭାଇ ମଞ୍ଜିତର ବି କିଛି ଭୁଲ ନଥିଲା। ତଥାପି ତାର କାରର ବ୍ରେକ୍ ଫେଲ କରି ଆକ୍ସିଡେଣ୍ଟ କରି ବିଚରାଟା ସବୁଦିନ ପାଇଁ ଅନ୍ଧ ହେଇଗଲା।
ସେଇଟା ତାଙ୍କ ପରିବାର କଥା। ମୁଁ କି ମୋ ପରିବାର ତମକୁ କିଛି କ୍ଷତି କରିନୁ।
ସେଦିନ ତୁ ମୋର କିଛି କ୍ଷତି କରିନୁ, ତଥାପି ସେଦିନର ଅନ୍ୟାୟର ପ୍ରତିବାଦ ବି ତୁ କରିନୁ। ଯେଉଁ ମଣିଷ ଅନ୍ୟାୟର ପ୍ରତିବାଦ କରେନି, ଏ ଦୁନିଆରେ ତାର ବଞ୍ଚି ରହିବା କୌଣସି ଅଧିକାର ନାହିଁ।
ମହାଦେବ ମାନ୍ଧାତା ଏ ଏରିଆର ରାଜା, ତାଙ୍କ ସାମ୍ନାରେ କଥା କହିବାର କାହାର ଜୋର ଥିଲେ ମୁଁ ସେଠି ପ୍ରତିବାଦ କରିଥାନ୍ତି।
ଆରେ ସେଥିପାଇଁ ତ କହୁଛି, ଏ ଦୁନିଆରେ ତୋର ବଞ୍ଚି ରହିବା କୌଣସି ଅଧିକାର ନାହିଁ। ଅବେ ତୁ ମରିବୁ ବେ।
ମୋ ପିଲା ଛୁଆ ଅନାଥ ହେଇଯିବେ, ମୋ ସ୍ତ୍ରୀଟା ବିଧବା ହେଇ ବହୁତ କଷ୍ଟ ପାଇବେ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆରେ ସେଦିନ ମୁଁ ରେବତୀକୁ ହରେଇ ବହୁତ କଷ୍ଟ ପାଇଥିଲି, ଆଉ ତମ ଗ୍ରାମବାସୀ ମତେ ମଣିଷରୁ ଅମଣିଷ। ଆଜି ମୁଁ ପରାଶର ମିଶ୍ରରୁ ପରଶୁରାମ, ମଣିଷର ମେସିନ୍। ଆବେ ଆଜି আমার ରକ୍ତ ଦରକାର, ରକ୍ତ ହୋଲି ଦରକାର। ଆରେ ଦେ ରକ୍ତ ହୋଲି ଦରକାର। ୟା ପର ଟାର୍ଗେଟ ମହାଦେବ ମାନ୍ଧାତା ମଝିଆ ଭାଇ ମିଲନ।
ମତେ ଦୁଇ ଦୁଇଟା ଟାର୍ଗେଟ ପୂରଣ କରିବାକୁ ପଡିବ ପରଶୁ।
ତମ ଟାର୍ଗେଟ ପୁଣି କିଏ?
ମୋ ଟାର୍ଗେଟ ସେ ଶାଳୀ ମାଇଚିଆ ନାଗିନା ଆଉ ତା ଭଣଜା ପ୍ୟାରୀ ଚୌଧୁରୀ। କୁହ ପରଶୁ, ତମେ କାମ କରିପାରିବ କି ନାହିଁ? କୁହ ପରଶୁ, ତମେ କାମ କରିପାରିବ କି ନାହିଁ? କୁହ ପରଶୁ, ତମେ କାମ କରିପାରିବ କି ନାହିଁ?
ପାରିବି ମାଷ୍ଟର, ପାରିବି।
ସାବାସ, ସାବାସ ପରଶୁ, ସାବାସ।
ତମେ ତ ମତେ ନୂଆ ଜୀବନ ଦେଇଛ, ଆଉ ବଞ୍ଚିବାର ଶକ୍ତି ଦେଇଛ, ଆଉ ସଂଗ୍ରାମ କରିବାର ଶକ୍ତି ମଧ୍ୟ ଦେଇଛ। ଆଉ ଏଠି ତମ ଟାର୍ଗେଟ ମୋ ଟାର୍ଗେଟ ଗୋଟାଏ।
ବାସ୍। ଆରେ ଏ ଅଧର୍ମ ମାନଙ୍କୁ ବିନାଶ କରି ଏ କଳି ଯୁଗରେ ତୁମେ ଧର୍ମର ସ୍ଥାପନା କର। ତୁମେ ହିଁ ହେଉଛ ଏ କଳି ଯୁଗର ପରଶୁରାମ।
ମାଷ୍ଟର।
ରକ୍ତ।
କର, ଗଢ଼ିଦିଅ ଏ ପାପର ସହରରେ ପୁଣ୍ୟର ଦେଉଳ। ଉଠାଅ ପରଶୁ, ଉଠାଅ ତୁମ ତରବାରୀ, ଉଠାଅ ପରଶୁ।
ୟା ପର ଟାର୍ଗେଟ ମାଳଦେ ମାନଦାତା ମଝିଆ ଭାଇ ମିଲନ।